ପଶିବା ବଡ଼ ମୁସ୍କିଲ। ଆଉ ଟିକେ ଦିନ ହେଇଗଲେ ଆଉ ପଶି ହବନି। ମାଛର ସବୁ ଜାଣିଛ ନା, ମାଛ ସବୁ ଭର୍ତ୍ତି ଥାନ୍ତି। ସେ ସବୁ ଡରରେ ପଳେଇଛନ୍ତି ସବୁ। ଏଇ ଯେଉଁ ବାଣ ଫୁଟୁଛି ନା, ଡଙ୍ଗା ଲୋକ କିଣୁଛନ୍ତି, ଲୋକ ଡଙ୍ଗା କିଣିକି ଏଇଠି ବସେଇ ଦେଉଛନ୍ତି। ଆଉ ଟେନସନ୍ ନାହିଁ। ଏବେ ପାଖାପାଖି 4:40 ହେଇଛି, 5ଟା ବି ହେଇନାହିଁ। ତ ଚାଲନ୍ତୁ, ଲୋକ ବି ଆସୁଛନ୍ତି, ଗୋଟେ ଗୋଟେ ଡଙ୍ଗା ଭସିକି ଆସୁଛନ୍ତି। ବଢ଼ିଆ ସଜେଇଛନ୍ତି ଘରଟାକୁ ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମାନେ ଆଜି ହେଉଛି ବୋଇତ ବନ୍ଦାଣ। ତ ବୋଇତ ବନ୍ଦାଣ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ସାଙ୍ଗମାନେ, ତ ଟାଇମ୍ ହେଇଗଲାଣି 4:50। ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ପୁଲ ତାର ଏଠି ଶୋଇଯାଇଛି। ଦେଖନ୍ତୁ, ବାପୁଲ ଶୋଇଯାଇଛି, ଉଠି ନାହିଁ ଏତେ ସେ। ତ ସନୁ ତାଙ୍କର ବାହାରେ ଆସି ଝୁଣ୍ଟି ମୁର୍ଜ ପକାଉଛନ୍ତି। ମୁର୍ଜ ପକାଇ ସାରି ଏବେ ଯିବା ଟିକେ ଡଙ୍ଗା ଭସେଇତେ। ତ ଆପଣ ଦେଖିବା ଆଜି ଆମର ଡଙ୍ଗା କେଠି ଭସଉଛେ। ଦେଖ, ଏ ସନୁ ଏଠି ତାର ଏଠି ଠାକୁର ପୂଜା କରୁଛୁ। ଅନ୍ଧାର ଦେଖନ୍ତୁ, ଅନ୍ଧାର ପୁରା ଅଛି। ଗାଡ଼ି ମଟର ଚାଲିଛି। ଝୋଟି ପକାଉଛନ୍ତି, ମୁର୍ଜ ପକାଉଛନ୍ତି, ତାପରେ ପୂଜା କରିବା। ତ ଚାଲନ୍ତୁ ଡଙ୍ଗାଟା ବାନ୍ଧିଦେବା। ଡଙ୍ଗା କାଲି ଆଣିଥିଲେ ସେ ବଜାରରୁ, ତ ବାନ୍ଧା ହେଇନଥିଲା। ତ ଡଙ୍ଗାଟା କେଠି ଅଛି? ହଉ, ଦେଖିପାରୁଥିବେ, ଏଇଠି ମୁଁ ଡଙ୍ଗାଟା ଫିଟିଂ କରିଦେଇଛି। ତ ସନୁ, ଯିବା। ଏବେ ଆମେ ଯିବା ତ ବାଲିଘାଟ, ଯେଉଁଟାକି ଆମ ବୁଢ଼ାବଳ ନଦୀ ବାଲେଶ୍ୱର ଅଛି। ସେଇଠି ଆମେ ବହୁତ ବହୁତ ଭିଡ଼ ହୁଏ। ତ ଏବେ ଦେଖିବା, ତାପରେ ଅନ୍ଧାର ତ ଅଛି ପାଖାପାଖି, ଯଦି ଫାଙ୍କା ଥିବ ଭଲ କଥା, ନହେଲେ ମଜା ଆସିଯିବ। ସେମିତି ଦେଖିବା ଭିଡ଼ କେତେ କ'ଣ ଅଛି। ଅନ୍ଧାର ରାତି ଟାଇମ୍ ପାଖରେ ଦେଖନ୍ତୁ କେମିତି ଦିନ ହେଇନି। ଗାଡ଼ି ଏଠି ଷ୍ଟାଣ୍ଡ ଅଛି, ଗାଡ଼ି ଷ୍ଟାଣ୍ଡ ରଖିଦେଲେ। ସାଙ୍ଗମାନେ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁ ଶୀଘ୍ର, ବହୁତ ଶୀଘ୍ର। ତ ଏବେ ଆମ ଭାଗ୍ୟ କଥା। ଚାଲନ୍ତୁ, ଲୋକ ବି ଆସୁଛନ୍ତି, ଗୋଟେ ଗୋଟେ ଡଙ୍ଗା ଭସିକି ଆସୁଛନ୍ତି। ବଢ଼ିଆ ସଜେଇଛନ୍ତି ଘରଟାକୁ ନା। ସାଙ୍ଗମାନେ, ଦେଖିପାରୁଥିବେ ଉପରେ ଦେଖନ୍ତୁ, ବ୍ରିଜ୍ ଉପରେ, ବାଲିଘାଟ ଓଭର ବ୍ରିଜ୍। ତାପରେ ଲୋକ ଅଛନ୍ତି କେତେ। ଆଉ ଥରେ ଯାଇକି ଆସିବା। ଆଉ ପଛପଟଟା ଆଉ ଥରେ ଯାଇକି ଆସିବା। ଚାଉଳ ଦେବା ଟିକେ, ଚାଉଳ ବିସ୍କୁଟ। ତ ଏବେ ଦେଖନ୍ତୁ, ଅନ୍ଧାର ତ ହେଇଛି ପାଖାପାଖି। ଏଇଟା ହେଉଛି ବାଲିଘାଟ, ଆମେ ପହଞ୍ଚିଗଲେ ଫାଇନାଲି। ତ ଦେଖନ୍ତୁ କେତେ ଯେ ଅଛନ୍ତି, ଦେଖନ୍ତୁ ଯେଉଁମାନେ ଭିକ ମାଗନ୍ତି, ତ କେତେ ସବୁ ବସିଛନ୍ତି। ଏ ବର୍ଷ ପ୍ରାୟ ବହୁତ ଅଛନ୍ତି, ଆପଣ ଦେଖେଇବି ଆଉ ଟିକେ ଦିନ ହଉ। ତ ଏବେ ଡଙ୍ଗା ବସେଇଦେବା। ଡଙ୍ଗା ବସାରିକି ତାପରେ ଦେଖିବା, ଯଦି ହେବ ଟିକେ ବୁଲାବୁଲି କରିବା, ନହେଲେ ଟିକେ ଦିନ ହଉ ଆପଣ ଦେଖେଇବି। ଏଇ ଭିକମାନଙ୍କୁ ଦାୟିତ୍ୱ ଖାଇତେ ଦେଇତେ ପଡ଼ିବ, ଖାଇବା ଦେଇତେ ପଡ଼ିବ। ଏଇ ସବୁ କରି କୁହନ୍ତି, ଏଇ ଭିକାରୀମାନଙ୍କୁ ଯଦି କିଛି ଦାନ କରନ୍ତି, ଚାଉଳ ହଉ, ପଇସା ହଉ, ଖାଇବା ହଉ, ତାହେଲେ ବହୁତ ହି ପୁଣ୍ୟ ହୁଏ। ଚାଲ, ଲୋକ ଜାମ୍ ପୁରା ହେଇଯାଇଛନ୍ତି, ଦେଖିପାରୁଥିବେ ଭିଡ଼, ପ୍ରବଳ ଭିଡ଼ ଅଛି, ପ୍ରବଳ ଜାମ୍। ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି ଡଙ୍ଗା ଭସେଇବେ ବୋଲି। ତ ଜାମ୍ ଦେଖନ୍ତୁ, କେତେ ଲୋକ ଜାମ୍ ଦେଖନ୍ତୁ, ଡଙ୍ଗା ଭସେଇବେ ବୋଲି ଠିଆ ହେଇଛନ୍ତି। ଏଇଠି ସଜେଇ ଦେବ ନା କେଇଠି ସଜେଇବ ନା ଆଉ ଟିକେ ଭିତରେ ଯିବ? ଏ ଚାଲ, ସେ ଫାଙ୍କକୁ ଚାଲ, ସେ ସାଇଡ଼କୁ ଚାଲ। ଆସ, ଏଇଠିକି ଆସ। ଡଙ୍ଗା ସଜେଇବା, ତାପରେ ନେଇକି ଯିବା। ଦେଖି ତଳୁ ଆସ। ଡଙ୍ଗା ଭସେଇ ଦେଇକି ଆସି ସାରିଲୁ। ତ ଦେଖନ୍ତୁ କେତେ ଭିଡ଼। ତ ଏବେ ଲୋକ ଆହୁରି ଯାଉଛନ୍ତି, ଦେଖନ୍ତୁ ପୁରା ଜାମ୍। ତ ଦେଖନ୍ତୁ, ଏଇଠି ଡଙ୍ଗା ଲୋକ କିଣୁଛନ୍ତି, ଲୋକ ଡଙ୍ଗା କିଣିକି ଏଇଠି ବସେଇ ଦେଉଛନ୍ତି। ଆଉ ଟେନସନ୍ ନାହିଁ। ଦେଖନ୍ତୁ, ଲୋକ ବି ଆସୁଛନ୍ତି। ଏବେ ଟାଇମ୍ ହେଇଛି 5:36, ମାନେ 5:30 ପାଖାପାଖି। ମାନେ ଫାଇନାଲି ଆମର ଗୋଟେ ଏଠି କଳ ମିଳିଗଲା। ତ ଦେଖିପାରୁଥିବେ ଏ କାଦୁଅ ଯେ ହେଇଥିଲା ସେ ବାଲିଘାଟ ଯେଉଁ ବୁଢ଼ାବଳ ନଦୀରେ। ଏଇ ତମର ଏଟା ଫାର୍ଷ୍ଟ ଟାଇମ୍ ନା? ହଁ।
ଭାଗ୍ୟ ଥାଏ ବାଲିଘାଟରେ ସକାଳୁ ସକାଳୁ ଆମ ଇଚ୍ଛା ହୁଏ, ଆଉ ଦିନ ହେଇନା ଆଉ ଇଚ୍ଛା ହୁଏନି, ହେଲା। ତ ସେଥିପାଇଁ ଦିନ ଯାହା ହବା ଆଗରୁ ଆମେ ଡଙ୍ଗା ଭସେଇ ଦେଇଛୁ। ମାନେ ଗଲାବେଳେ ଦେଖନ୍ତୁ ପୁରା ଅନ୍ଧାର ଥିଲା, ଏଇଠି ମୁଁ ଗାଡ଼ି ରଖି ଦେଇଥିଲି, ଆଉ ଦିନ ଜଣାପଡ଼ୁଛି ଗାଡ଼ି କେତେ ଜାମ୍ ହେଇଗଲାଣି। ଦେଖ ସୋନୁ, ଗାଡ଼ି କେତେ ଜାମ୍ ଦେଖନ୍ତୁ, ମୋ ଗାଡ଼ି ପୁରା ଭିତରେ ଅଛି। ତ ଆମେ ଯାଉଛେ ରାସ୍ତାରେ ଏବେ ଘରକୁ। ଆଜି ପୁନେଇର ଖରାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ଡଙ୍ଗା ବସଉଛନ୍ତି, ତ ଦେଖନ୍ତୁ କେତେ ସାରା ଲୋକ। ଆମେ ବାଲିଆଡ଼େ ବସେଇକି ଆସିଲୁ, ଏବାର ଏଠି ଡଙ୍ଗା ବସୁଛନ୍ତି ଦିନର। ଚାଲ, କେତେ ଡଙ୍ଗା ଦେଖନ୍ତୁ, ବାବାରେ ଡଙ୍ଗା ଦେଖନ୍ତୁ, ବାବାରେ ଭିଡ଼। ସିଆଡ଼େ ଦେଖନ୍ତୁ କେତେ ଭିଡ଼, ଏଠି ତ ଭର୍ତ୍ତି କରିଦେଇଛନ୍ତି ଡଙ୍ଗା ପୁରା। ବଢ଼ିଆ ହେଇଛି ସବୁ ଡଙ୍ଗା, ଏତେ ସୁନ୍ଦର ଦେଖାଯାଉଛି। ମାନେ ଗଡ଼ିଆଟା କେତେ ପରିଷ୍କାର ଥିଲା, ପୁରା ଅପରିଷ୍କାର ହେଇଗଲା। ଏସବୁ ମାଛର ସବୁ ଜାଣିଛ ନା ସୋନୁ, ମାଛ ସବୁ ଭର୍ତ୍ତି ଥାନ୍ତି, ଏସବୁ ଡରରେ ପଳେଇଛନ୍ତି ସବୁ। ଏଇ ଯୋଉ ବାଣ ଫୁଟୁଛି ନା, ଏତେ ସାରା ଲୋକ ଏଇଠି ସବୁ, ବହୁତ ଲୋକ ତ ପାଖାପାଖି ମାନେ ଭର୍ତ୍ତି ତ ନା। ବାଲିଘାଟରେ ଏବେ ଦେଖିବୁ ପଶି ପାରିବେନି ତ, ଏବେ ବହୁତ ସାରା ଲୋକ ବାଲିଘାଟରେ। ସନୁ ତ ଏଇଠି ବସେଇଲନି?
ମୋର ଇଚ୍ଛା ଥିଲା ବାଲିଘାଟ।
ସନୁ କହୁଥିଲେ ଏଇଠି ବସିବେ ବୋଲି, ମୁଁ ତାଙ୍କୁ କହିଲି ନା ବାଲିଘାଟ ପଳେଇ ଚାଲ, ସେପଟେ ଦେଇ ଆମେ ଆର ପଟେ ଦେଇ ପଳେଇଲେ, ଏପଟେ ଦେଇ ଆଣିଥାନ୍ତି, ସେପଟେ ଏଇଠି ବସି ଦେଇଥାନ୍ତି। ତ ସେଇଥିପାଇଁ ତାଙ୍କୁ ଏଇଠି ବସେଇଲେନି, ତ ବାଲିଘାଟ ଡାଇରେକ୍ଟ ନେଇଗଲେ। ଏଇଟା ସବୁ କ'ଣ ଏଇଠି ରହିଲା ସବୁ, ଯେତିକି ସବୁ ଡଙ୍ଗା ଭାସି ସବୁ କୂଳରେ ଲାଗିବ ଏଠି। ଆଉ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଏବେ ଘର ପହଞ୍ଚିଲୁ। ତ ଏବେ ଟିକେ ଫ୍ରେଶ୍ ହେବା, ମାନେ ଯେହେତୁ ସକାଳ ଦେଖନ୍ତୁ ଚୁଟି ମୁଟି କେମିତି ହେଇଛି ପୁରା। ଏବେ ଟିକେ ଫ୍ରେଶ୍ ହେବା, ତାପରେ ସନୁ ଆମେ ମାନେ ଶୀତ ଏତେ ପଡ଼ିଛି, ଆମେ ୱିଦାଉଟ୍ ମାନେ ଚାହା ପିଇବା ବୋଲି ଭାବୁଥିଲେ, ଚାହା ପିଇ ପାରିଲାନି।
ଚା ଦୋକାନ ଖୋଲିଲାଣି।
ତ ଲାଷ୍ଟ କ୍ଷୀର ନେଇକି ଆସିଲେ। ଦେଖନ୍ତୁ ସନୁ କହିଲା ମୁଁ କ୍ଷୀର ନେମି, କ୍ଷୀର ନେଲା ପରେ ଘରେ ଚା କରି ପିଇବା। ତ ଏତେ ଶୀତ ଯେ ଥିଲା, ତ ଆମେ ସକାଳୁ ମାନେ ମୁଁ ଜ୍ୟାକେଟ୍ ନେଇନାହିଁ କି ସନୁ ତାଙ୍କର ମାନେ ସ୍ୱେଟର ନେଇନାହାନ୍ତି କି ତାଙ୍କର ଚାଦର ବି ନେଇନାହାନ୍ତି। ଏତେ ଥଣ୍ଡା, ପୁରା କିଣିକିଣି ଥଣ୍ଡା ହେଇଯାଉଛୁ। ଆମେ ଏଇ ଆମର ଏଇଠି ଏଇ ଦେଖନ୍ତୁ ପୋଖରୀଟା, ରାତିରେ ଆପଣ ଦେଖଉଥିଲି, ଦେଖିଥିଲେ, ଦେଖିବେ କେତେ ଭିଡ଼ ଥିଲା। ଏବେ ତଥାପି ଭିଡ଼ ଦେଖନ୍ତୁ, ଏଇଠି ଲୋକ ଭସଉଛନ୍ତି। ତ ଆମେ ଏଇଠି ବସିଥାନ୍ତୁ ନା, ସନୁଙ୍କର ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ଯେ ମୁଁ ବାଲିଘାଟରେ ବସିବି। ବାଲିଘାଟ ସମସ୍ତେ ପ୍ରାୟ ଭସେଇ ପାରନ୍ତିନି, ଭାଗ୍ୟରେ ନଥାଏ, ତାପରେ ଲୋକ ଉଠେଇ ପାରନ୍ତିନି ସକାଳୁ, ଏତେ ସକାଳୁ ଯାଆନ୍ତିନି। ତ ସେଥିପାଇଁ ମୁଁ ସକାଳୁ ଉଠିଲି। ଆଉ ସନୁ କହୁଥିଲେ ଯେ ସେଠି ବସିବେ ବୋଲିକି ଗଡ଼ଗଡ଼ିଆରେ। ତ ଗଡ଼ଗଡ଼ିଆ ମୁଁ କହିଲି ନା, ଯଦି ଯିବା ବାଲିଘାଟ ଯିବା, ତାହେଲେ ଆମ ଯେଟା ବୁଢ଼ାବଳ ନଦୀ ମିଶିଛି, ତ ସେଠି ଯାଇ ଆମେ ଆସିଲୁ। ତାର ବାପୁଲୁ ତାର ଦେଖନ୍ତୁ ଏଇଠି ତାର ମୋବାଇଲ ଉଠିକି ତାର ମୋବାଇଲ ଦେଖିତେ ଲାଗିଯାଇଛି।
କାନ୍ଦୁଥିଲା।
ଆଉ ତ ଉଠି ହେଇଛି ଏତେ, ଉଠିକି ତାର ମୋବାଇଲ ଦେଖିତେ ଲାଗିଯାଇଛି।
ଦେନା ଛୁଆ ଫୋନଟା।
ବାବା, ଥଣ୍ଡା କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି। ଆମେ ଆସିଲୁନି, ଯିବୁ ନା ଯିବୁନି? ବାଲିଘାଟ ଯିବୁ ନା ଛୁଆ?
ବାଲିଘାଟ ମେଳା ବସିଛି।
ବାଲିଘାଟ ମେଳା ବସିଛି, ଯିବୁ ନା?
ଖାଲି ଦୋକାନଟା ବନ୍ଦ ଥିଲା, ମୁଁ କହିଲି ବାପୁକୁ ନେଇକି ଆସେ।
ବାପୁଲୁ ଶୋଇଛି ତାର, ୟାର ଶୋଇଥିଲା, ଆମେ ଯାଇଥିଲୁ ଡଙ୍ଗା ବସେଇତେ। ଏ ସନୁ, ଚା ଟିକେ ବନା।